ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଓ ଏନ୍ଏସିର ସ୍ୱାଧୀନ ପ୍ରାର୍ଥୀ ତଥା ବରିଷ୍ଠ ନେତା କେ ରାମକୃଷ୍ଣଙ୍କ ଗୁଡାରି ସ୍ଥିତ ନିଜ ବାସଭବନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଇ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଗୁଡାରି ଠାରେ ବିଜେପି ଦଳର କାର୍ଯ୍ୟକାରିଣୀ ବୈଠକ କରାଯାଇ ଏଥିରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଯୋଗଦେଇ ରାମକୃଷ୍ଣଙ୍କ ବାସଭବନକୁ ଯାଇ ନିଜ ନିଜର ବ୍ୟକ୍ତିଗତ କଥାବାର୍ତ୍ତା ହୋଇଥିଲେ। ବିଜେପି ସଭାପତି ଶିବ ପଟ୍ଟନାୟକ ବିଜେପିରେ ରାମକୃଷ୍ଣଙ୍କୁ ସାମିଲ ହୋଇ ଦଳର ଦାୟିତ୍ୱ ନେବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ପରିସ୍ଥିତିକୁ ଅନୁଧ୍ୟାନ କରି ସୁବିଚାର କରି କେଉଁ ଦଳରେ ଯୋଗ ଦେବି ତାହା ପରେ ଜଣାଇବି ବୋଲି କେ ରାମକୃଷ୍ଣ ମତ ପ୍ରକାଶ କରିଥିଲେ। ହେଲେ ଏହି ଆଲୋଚନାର କିଛି ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ବିଜେପି ଦଳରେ ରାମକୃଷ୍ଣ ସାମିଲ ହେଲେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ଗୁଜବକୁ ନେଇ ଏକ ପ୍ରେସମିଟ୍ ଜରିଆରେ ମୁଁ ବର୍ତ୍ତମାନ କୌଣସି ଦଳରେ ସାମିଲ ହୋଇନାହିଁ, ମୁଁ ସ୍ୱାଧୀନ ଭାବରେ ବର୍ତ୍ତମାନ ଅଛି ଏବଂ ବର୍ତ୍ତମାନର ଗୁଜବ ଫଟୋକୁ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଏଭଳି ମିଥ୍ୟା ପ୍ରଚାରକୁ ଖଣ୍ଡନ କରିଛନ୍ତି। ଗୁଡାରିରୁ ବୀରକେଶ୍ୱର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର ବିଜେପି ସଭାପତି ଶିବ ପଟ୍ଟନାୟକ ଓ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ଗୁଡାରି ବ୍ଲକ ଓ ଏନ୍ଏସିର କିଛି ତାଙ୍କର କାର୍ଯ୍ୟକର୍ତ୍ତା ସବୁ ମିଶିକି ମୋ ଘରକୁ ଆସିଥିଲେ। ପାଖାପାଖି ସମୟ 12ଟା 45 ଖଣ୍ଡେ ହବ। ଏଥିରେ ଆସିକି ଏମିତି ଦଳୀୟ କଥାବାର୍ତ୍ତାକୁ ନେଇକି ମୋ ସହିତ ଆଲୋଚନା କରୁଥିଲେ। କିନ୍ତୁ ତାଙ୍କେ ଯେତିକି ସମୟ ମୋ ସହିତ ଆଲୋଚନା କରୁଥିଲେ ବିଜେପିରେ ଯୋଗ ଦେବା ପାଇଁ, ମୁଁ କିନ୍ତୁ ସେମାନଙ୍କୁ କହିଥିଲି ଖୋଲାଖୋଲି ଭାବରେ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଦଳକୁ ଯିବାର ନାହିଁ କିମ୍ବା କୌଣସି ଦଳକୁ ଯିବା ପାଇଁ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ ବୋଲିକି ମୁଁ ସେମାନଙ୍କୁ କହିଥିଲି। ମିଛ। ଆଉ ମୁଁ ଯେତେବେଳେ ଆମ ଘରକୁ ଆସିକି ବସିଥିଲେ, ସେମାନେ ଫଟୋ ଉଠେଇଲେ, ମୁଁ ମନା କରିଥିଲି, କିନ୍ତୁ ବାଧ୍ୟ ହେଇକି ଫଟୋ ଉଠେଇଲେ। ଫଟୋ ଉଠାଇଲା ପରେ ସେ ଫଟୋ ସବୁ ଭାଇରାଲ କରିଛନ୍ତି। କିନ୍ତୁ ମୁଁ କୌଣସି ବିଜେପି ଦଳରେ ମିଶିବାର ନାହିଁ କି ଅନ୍ୟ କୋଉ ଦଳକୁ ବି ଏବେ ବର୍ତ୍ତମାନ ଯିବାର ନାହିଁ। ମୋର ସହକର୍ମୀ କର୍ତ୍ତା ସବୁ ଅଛନ୍ତି, ମୁଁ ସେମାନଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି କରିବି, ମୁଁ ସେ ମିଡ଼ିଆ ଭାଇମାନଙ୍କୁ ଷ୍ଟେଟମେଣ୍ଟ ଦେଇକି ଆଗାମୀ ଦିନକୁ ସେ ଦଳକୁ ଯିବି, ସେତେବେଳେ ମୁଁ ନିଷ୍ପତ୍ତି କରି ଆପଣମାନଙ୍କୁ ଜଣାଇବି।